लड़का भाई।
लड़का कौन सा ट्रेन में था?
करमंडल में।
कहाँ से? शालीमार से उठा था? घर कहाँ पे आपका?
हमका सुगो।
सुगो।
बासुदेवपुर भद्रक जो होता है।
हाँ।
तो एरताल पदमपुर। उसमें।
अच्छा।
सुगो होता है।
मिला बेटा आपको?
मिलता नहीं अभी तक।
କୁଢ କୁଢ ଶବ ଭିତରେ ନିଜ ପୁଅକୁ ଖୋଜୁଛି ବୁଢା ବାପା। ଠିକ୍ ବର୍ଷ ତଳର ଦୃଶ୍ୟ ପୂରା ଦେଶକୁ ଦୋହଲାଇ ଦେଇଥିଲା। କେତେ ଯେ ବିଭତ୍ସ, ହୃଦୟ ବିଦାରକ ଆଉ ମର୍ମାହାତ ଥିଲା, ତାର ଆକଳନ କରିବା ବି କଷ୍ଟକର। ଯୋଉ ପୁଅକୁ ଦିନେ ହାତ ଧରେଇ ବାପା ଚଲେଇ ଶିଖାଇଥିଲା, ସେହି ହାତରେ ଆଜି ବାପା ପୁଅର ଶବ ଖୋଜୁଛି। କୁଢ କୁଢ ଶବରୁ ଗୋଟେ ପରେ ଗୋଟେ ଶବର ମୁହଁରୁ ପରଦା ହଟାଇ ବାପା ବି ଥକିଗଲାଣି। ଜୁନ୍ 2 ବାହାନଗା ଟ୍ରେନ୍ ଟ୍ରାଜେଡିର ସେ କରୁଣ କାହାଣୀ ଆଜି ବି ମନେ ପଡ଼ିଲେ ସମସ୍ତଙ୍କ ରୁମମୂଳ ଟାଙ୍କୁରି ଉଠେ। ଦେଢ଼ ମାସର ଝିଅ ଦେହ ଖରାପ। ଜୁନ୍ 10ରେ ପ୍ରଥମ ବିବାହ ବାର୍ଷିକ ଓ ଆଗକୁ ରଜ ଥିବାରୁ କୋଲକାତାରୁ ବାହାରିଥିଲେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଗ ଗ୍ରାମର ଗୋବିନ୍ଦ ସାହୁ। କିନ୍ତୁ ଘରେ ପହଞ୍ଚିବେ କ'ଣ, କାଳ ଶୁକ୍ରବାର ନବବିବାହିତ ସ୍ତ୍ରୀ, ଦେଢ଼ ମାସର କୁନି ଝିଅ ଆଉ ବୁଢ଼ା ବାପା ମାଙ୍କୁ ସବୁକିଛି ଛାରଖାର କରିଦେଲା। ପଶ୍ଚିମବଙ୍ଗରେ ଏକ ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ପାଖରେ ଥିଲେ ସାନ ଭାଇ ହିମାଂଶୁ। 2023 ମସିହା ଜୁନ୍ 2 ତାରିଖ ଶୁକ୍ରବାର ଦିନ ନିଜର ଦେଢ଼ ମାସର ଝିଅର ଦେହ ଅସୁସ୍ଥ ଥିବା ଖବର ପାଇ ସୁଦୂର ପଶ୍ଚିମବଙ୍ଗରୁ କରମଣ୍ଡଳ ଟ୍ରେନରେ ଘରକୁ ଫେରୁଥିବା ବେଳେ ବାହାନଗା ପାଖରେ ଜଗି ବସିଥିଲା କାଳ। ଆଉ ଟ୍ରେନ୍ ଦୁର୍ଘଟଣାରେ ଗୋବିନ୍ଦଙ୍କର ଘଟିଥିଲା ମୃତ୍ୟୁ।
ଆପଣ ଆପଣଙ୍କ ପୁଅକୁ ଖୋଜୁଥିଲେ?
କଣ କରିବି ଆଜ୍ଞା, ସେତେବେଳେ ମୋର କୋଉଠୁ ବଳ ଆଇଲା ମୁଁ ସେ କଥା ମୁଁ ନିଜେ ବି ଜାଣିପାରୁନି, ଏବେ ବି ମୁଁ ଜାଣିପାରୁନି। ଆଉ ପୁଅକୁ ହରେଇକି ଆଜି 30 ବର୍ଷର ପୁଅଟି ବହୁତ କଲବଲ ହଉଛି, ଖାଇବା ବିନେ, ପିଇବା ବିନେ, ଶୋଇବା ବିନେ। ରୋଜଗାରିଆ ଛୁଆଟି ସେ ଥିଲା, ଆଉ ସାର୍ ମୋ ରୋଜଗାରିଆ ଛୁଆ ଆମ କତିରେ ନାହାନ୍ତି। ଆଉ ଏଇ ବୁଢ଼ା କାଳ ଖଟିକି ଆଉ ସ୍ୱାମୀ ସ୍ତ୍ରୀ ପୁଅକୁ ଚଳଉଛୁ ଆଉ।
ରବିବାର ଗୋବିନ୍ଦଙ୍କ ମୃତ୍ୟୁକୁ ପୂରିଛି ଏକ ବର୍ଷ। ଦୁନିଆକୁ ଠିକ୍ସେ ଦେଖିନଥିବା କୁନି ପିଲାଟି ପାଇଁ ବାପ ଶବ୍ଦ ଯେମିତି ପାଲଟିଗଲା ସ୍ୱପ୍ନ। ସ୍ତ୍ରୀର ମଥାରୁ ଲିଭିଗଲା ସିନ୍ଦୁର, ଆଉ ବାପା ମାଙ୍କ ଆଖିରୁ ହଜିଗଲା ଜୀବନର ସୁଖ। ଏ ହେଉଛି ରବିବାରର ଦୃଶ୍ୟ, ଯେଉଁଠି ବୁଢ଼ା ବାପା ମା ପୁଅର ପ୍ରଥମ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ଗୋବିନ୍ଦଙ୍କ ମାଙ୍କ ଆଖିରୁ ଶୁଖୁନି ଲୁହ। ପୁଅର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି ମା। ପୁଅ ହରାଇ ବାପା ବିଚଳିତ କହିଛନ୍ତି, ମୋର ଏକ ରୋଜଗାରିଆ ପୁଅ ଚାଲିଗଲା, କେମିତି ଚଳିବୁ ଆମେ? ସରକାରଙ୍କ ଦ୍ୱାରା ମିଳିଥିବା ସମସ୍ତ ଅର୍ଥକୁ ଧରି ସ୍ତ୍ରୀ ବାପ ଘରେ ରହୁଥିବା ପରିବାର ଲୋକେ କହିଛନ୍ତି। ଆମ ସାନ ପୁଅକୁ ଚାକିରି ଖଣ୍ଡେ ଦେବାକୁ କହିଥିଲେ, ଚାକିରି ଖଣ୍ଡେ ଦେଲେ ପରିବାର ପ୍ରତିପୋଷଣ ହୋଇପାରିବ ବୋଲି କହିଛନ୍ତି ପରିବାର।
ଆଜି ଆସିଥିଲା ତାଙ୍କର କୋଉଠି କିଏ ଆସିଥିଲା, ଆସିକି ତାର ସହଯୋଗ କରିକି କର୍ମ ସରିନାହିଁ ଅଥଚ ଆହୁରି କର୍ମ ଅଛି, ତାର ପଳେଇଗଲା, ଯେତେ ଅଟିକିନୁ ରହିଲାନି। ବଡ଼ ପୁଅ ତ ଚାଲିଗଲା, ଆଉ ଯେଉଁ ସାନ ପୁଅଟି ଅଛି ତା ପାଇଁ ଗୋଟେ ଗଭର୍ଣ୍ଣମେଣ୍ଟ ସହାୟତା ଦେବେ ବୋଲି ଆଜ୍ଞା କହିଥିଲେ, ଏପର୍ଯ୍ୟନ୍ତ ବି ତା ବି କିଛି ଦେଲେ ନାହିଁ। ସିଏ ବି ଘରେ ବସିଛି। ଆମେ କେମିତି କେଉଁ ଅବସ୍ଥାରେ ଆମେ ଚଳିବୁ? ଛୁଆକୁ ଆଉ କିଏ ଦେବ? ଆମେ ସବୁବେଳେ ପାଇଁ ଝୁରୁଛୁ।
ଅନୁସାରେ ମାନେ ସେ ହେଉଛି ଘରର ଏକମାତ୍ର ରୋଜଗାରିଆ ଛୁଆ ଥିଲା। ଆଉ ମୁଁ ଯାଇକି ଏଇ 6 ମାସ ହେଲା ତାପରେ କାମ ଶିଖୁଥିଲି। ମୁଁ ବି ପୁରା ସେ କାମ ଶିଖି ନାହିଁ, ମାନେ ଅଧା ଅଧି ଶିଖିଥିଲି। ଆଉ ଏଇକ୍ଷଣି ଘର ଚଳିବା ନେଇକି ବହୁତ କଷ୍ଟ ହେଉଛି। ହେଲେ ଚାକିରି ଗୋଟେ ଦେବେ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି।
କଥାରେ ଅଛି, ସମୟ ଚକ୍ର ଆଗରେ ସମସ୍ତେ ନିରୁପାୟ। ଆଉ ବାସୁଦେବପୁର ଅଞ୍ଚଳର ଗୋବିନ୍ଦଙ୍କ ପରିବାର ଆଜି ସେହି ସମୟ ଆଗରେ ନତମସ୍ତକ। ବାସୁଦେବପୁରରୁ ସୂର୍ଯ୍ୟଦେବ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।